ଚଳିତ ବର୍ଷ କୌଣସି ପୂର୍ବ ସୂଚନା ଦିଆନଯାଇ ହଦଗଡ଼ ଡ୍ୟାମରୁ ଜଳ ନିଷ୍କାସନ କରାଯିବା ଫଳରେ ଭଦ୍ରକ ଜିଲ୍ଲା ଦେଇ ପ୍ରବାହିତ ସାଳନ୍ଦୀ ନଦୀରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଭଦ୍ରକ ବ୍ଲକ ଅରଣ୍ଡିପାଳ ପଞ୍ଚାୟତର ରାଜମୁକୁନ୍ଦପୁରଠାରେ କୂଳ ବନ୍ଧ ନଥିବା ଓ ଏକ ଦୁର୍ବଳ ବନ୍ଧରେ ଘାଇ ହୋଇଯାଇଛି। ଫଳରେ ବନ୍ୟା ଜଳ ଶହ ଶହ ହେକ୍ଟର ଚାଷ ଜମିରେ ପ୍ରବେଶ କରିଛି। ଏବେ ନଦୀରେ ଅଧିକ ବନ୍ୟା ଜଳ ଆସିଲେ ବଡ଼ ଘାଇ ହୋଇ 500 ଲୋକଙ୍କ ଧନ ଜୀବନକୁ ବିପନ୍ନ କରିଦେବ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ସେହିଭଳି ଚାଷ ଜମିରେ 3 ଦିନ ହେଲା ବନ୍ୟା ଜଳ ଜମି ରହିବା ଫଳରେ ଶହ ଶହ ହେକ୍ଟର ଜମିରେ ଧାନ ତଳି ଓ ରୁଆ ଧାନ ସବୁ ନଷ୍ଟ ହୋଇଯାଇଛି।
ଧାନ କ୍ଷେତ ପକାଇବା ଦିନଠାରୁ ଅଫିସକୁ ଯୋଗାଯୋଗ କରିଛୁ, ଅଫିସକୁ କିଛି ଲେଟର ଆକାରରେ ଦେଇଛୁ ଏବଂ ସେମାନେ ଏଠି ଆସିକି କ୍ଷେତ୍ର ପରିଭ୍ରମଣ କରି ଯାଇସାରିଛନ୍ତି। ତା ଭିତରେ ବନ୍ୟା ପାଣି ଆସି ଆମର ଧାନ କ୍ଷେତ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଆମେ ଆଉ ଏ ବର୍ଷରେ କିଛି କରିପାରିବୁ ନାହିଁ।
କଲରା, ବାଇଗଣ, ପୋଟଳ, କାକୁଡ଼ି ଏମିତିକି ସବୁ ବର୍ଷା ଦିନ ପାଇଁ ସବୁ ଲଗାଇଥିଲି। ଏଇ ତ ସବୁ ଅଦିନ ବର୍ଷା ଆଉ ଯେଉଁ ସାଳନ୍ଦୀ ସଂସ୍କାର ହେଇଗଲା, ଠିକ୍ସେ ହେଇପାରିଲାନି। ଆଉ ସେଇ ନଈ ବନ୍ଧ ଭାଙ୍ଗିକି ସବୁ ଆମର ନଷ୍ଟ କରିଦେଇଛି। ଆମେ ଚାଷୀ ସାର୍ ଏଇଭଳିଆ ଦେନ ଧାର କରି ଆଉ ଆମେ ସବୁ ଋଣ କରିକି ଆଣି ଚାଷ କରିଥିଲୁ କିଛି।
ସାଳନ୍ଦୀ କେନାଲ ଡିଭିଜନ ପାଖରେ ବାରମ୍ବାର ରାଜମୁକୁନ୍ଦପୁରବାସୀମାନେ ଦାବି କରିବା ସତ୍ତ୍ୱେ ମଧ୍ୟ ବନ୍ଧର ସୁଦୃଢ଼ୀକରଣ କାର୍ଯ୍ୟ ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ। ଫଳରେ ଚଳିତ ବର୍ଷ ହଦଗଡ଼ ଡ୍ୟାମର ପାଣି ଆସି ବନ୍ଧ ଭାଙ୍ଗିଯିବା ଫଳରେ ହଜାର ହଜାର ହେକ୍ଟର ଚାଷ ଜମି ସମ୍ପୂର୍ଣ୍ଣ ଜଳାର୍ଣ୍ଣବ ହୋଇଯାଇଛି। ଫଳରେ ଚାଷୀକୂଳ ଚିନ୍ତାରେ ରହିଥିବା ବେଳେ ନଦୀ ତଟବର୍ତ୍ତୀ ଲୋକମାନେ ନିଜ ଜୀବନ ଜୀବିକାକୁ ନେଇ ଆଶଙ୍କାରେ ଅଛନ୍ତି।
ସାଳନ୍ଦୀର କୂଳବନ୍ଧ ନିର୍ମାଣ କରାଯାଉନଥିବାରୁ ବାରମ୍ବାର ଏପରି ସମସ୍ୟା ଉପୁଜୁଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଲିଖିତ ଅଭିଯୋଗ କରାଯାଇଥିଲେ ମଧ୍ୟ କେବଳ ସ୍ଥିତି ଅନୁଧ୍ୟାନ ଛଡ଼ା ଆଉ କିଛି ହେଉନାହିଁ। ଏହାକୁ ନେଇ ଚାଷୀ ଓ ଚାଷୀ ନେତା ଅସନ୍ତୋଷ ପ୍ରକାଶ କରିଛନ୍ତି।
ବର୍ତ୍ତମାନ ଆଜ୍ଞା ବନ୍ଧର ଅବସ୍ଥା ବହୁତ ଖରାପ, ଭାଙ୍ଗି ଯାଇଛି। ଭାଙ୍ଗିଗଲା ପରେ ଆଜ୍ଞା ପାଣି ଗାଁ ଗଣ୍ଡାରେ ପଶିକି ଲୋକଙ୍କର ଘର ଦ୍ୱାର ନଷ୍ଟ ହେଉଛି। ଚାଷ ଜମି ତଳି ଆଜ୍ଞା ନଷ୍ଟ ହେଇଯାଇଛି, ତଳି ନାହିଁ। ଧାନ ପକାଇବା ପାଇଁ ବି ଲୋକଙ୍କ କତିରେ ବି ଧାନ ବିହନ ବି ନାହିଁ।
ହଦଗଡ଼ ଯେତେବେଳେ ପାଣି ଛାଡ଼ୁଛି, ତା ତଳିଆ ଅଞ୍ଚଳ ହେଲେ ବି ଯେଉଁ ଚାଷୀମାନେ ଚାଷ କରୁଛନ୍ତି ତାଙ୍କର ଚାଷ ଜମି ନଷ୍ଟ ହେଇଯାଉଛି। ତାପରେ ଘର ଦ୍ୱାର, ଘର ଗୁଡ଼ାକ ସବୁ ନଦୀ କୂଳରେ ଯେଉଁ ଗୁଡ଼ାକ ଅଛି ତାଙ୍କ ଘରେ ପାଣି ପଶିଯାଉଛି। ତେଣୁ ଏ ବାରମ୍ବାର ହେବା ଦ୍ୱାରା ଲୋକମାନଙ୍କର ମେରୁଦଣ୍ଡ ଭାଙ୍ଗି ଯାଉଛି।
ବିଶେଷ କରି ସାଳନ୍ଦୀ କେନାଲ ଡିଭିଜନ ଏ ଦିଗରେ ଦୃଷ୍ଟି ଦେଇ ଏଠାରେ ବନ୍ଧର ସୁଦୃଢ଼ୀକରଣ କାର୍ଯ୍ୟ କରିବା ପାଇଁ, ଏଠାରେ ପଥର ପ୍ୟାକିଂ ସହିତ ବନ୍ଧର ସୁଦୃଢ଼ୀକରଣ କାର୍ଯ୍ୟ କରିବା ପାଇଁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ଭଦ୍ରକ ରାଜମୁକୁନ୍ଦପୁର ଗ୍ରାମରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।